ସମ୍ପ୍ରତି ସମଗ୍ର ବିଶ୍ୱର ନଜର ଆଜି ଭାରତ ଉପରେ ରହିଛି। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରିବାକୁ ଚେଷ୍ଟା କରିବ। ଇସ୍ରୋ ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଦେଶାଇ ଆଜି କହିଛନ୍ତି ଯେ ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରରେ ଅବତରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରିବ। ଆଶା କରାଯାଉଛି ଯେ ଆମେ ସଫଳତାର ସହ 5ଟା 47ରେ ଆରମ୍ଭ କରିବାକୁ ଥିବା ପ୍ରୟାସ ସନ୍ଧ୍ୟା ପ୍ରାୟ 6ଟା 4ରେ ଶେଷ ହେବ ଏବଂ ଆମେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂରେ ସଫଳତାର ସହ ଏବଂ ସୁରକ୍ଷିତ ଭାବରେ କରିବାରେ ସକ୍ଷମ ହୋଇପାରିବୁ। ଦେଶର 140 କୋଟି ଲୋକ ଏବଂ ଇସ୍ରୋର ପ୍ରାୟ 17,000 କର୍ମଚାରୀ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 4 ବର୍ଷ ମଧ୍ୟରେ ଆମେ ଚନ୍ଦ୍ରଯାନ 3 ଅଭିଯାନ ଶେଷ କରିଛୁ, ଯାହାକି ଚନ୍ଦ୍ରଯାନ 2ର ପୁନରାବୃତ୍ତି ଅଭିଯାନ ପରି। ଏଥର ଅର୍ବିଟ୍ ମଡ୍ୟୁଲ୍ ବଦଳରେ ପ୍ରପଲସନ୍ ମଡ୍ୟୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଇସ୍ରୋ ବୈଜ୍ଞାନିକମାନେ କହିଛନ୍ତି ଯେ ଯଦି ଅଗଷ୍ଟ 23ରେ ଅବତରଣ ନ କରିବାକୁ ନିଷ୍ପତ୍ତି ନିଆଯାଏ, ତେବେ କ'ଣ ବିକଳ୍ପ ରହିବ ଏବଂ ସମୟ ପରିବର୍ତ୍ତନ ହେତୁ ଅବତରଣର ସ୍ଥାନ ମଧ୍ୟ ପରିବର୍ତ୍ତନ ହେବ କି? ଇସ୍ରୋ ବୈଜ୍ଞାନିକମାନେ କହିଛନ୍ତି ଯେ ପ୍ରପଲସନ୍ ମଡ୍ୟୁଲର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲ୍ୟାଣ୍ଡରକୁ ଚନ୍ଦ୍ରର କକ୍ଷପଥକୁ ନେବା ଏବଂ ଏହା ସଫଳ ହୋଇଥିଲା। ସେଥିପାଇଁ ଅଗଷ୍ଟ 5 ତାରିଖରେ ଆମେ ଏହି ଯାନକୁ ଚନ୍ଦ୍ରର କକ୍ଷପଥରେ ରଖିବାରେ ସକ୍ଷମ ହୋଇଥିଲୁ। ଅଗଷ୍ଟ 17 ତାରିଖରେ ଦୁଇଟି ମଡ୍ୟୁଲକୁ ଅଲଗା କରାଯାଇଥିଲା। ପ୍ରପଲସନ୍ ମଡ୍ୟୁଲ 100 ଇଣ୍ଟୁ 100 କକ୍ଷପଥରେ ନିଜର କାମ କରୁଛି। ପରବର୍ତ୍ତୀ ଅଭିଯାନ ହେଉଛି ସଫ୍ଟ ଲ୍ୟାଣ୍ଡିଂ। ଅଗଷ୍ଟ 23 ତାରିଖରେ ଆମର ଲ୍ୟାଣ୍ଡର ବିକ୍ରମ 100 ଇଣ୍ଟୁ 30 କିଲୋମିଟର କକ୍ଷପଥରେ ପହଞ୍ଚିବ। 30 କିଲୋମିଟର ଉଚ୍ଚତାରୁ ସେ ଓହ୍ଲାଇବାକୁ ପ୍ରୟାସ ଆରମ୍ଭ କରିବ। ଏହି ପ୍ରକ୍ରିୟା ସନ୍ଧ୍ୟା 5ଟା 47ରୁ ଆରମ୍ଭ ହେବ ଏବଂ ଆପଣ 17 ମିନିଟ୍ 21 ସେକେଣ୍ଡରେ ଏହି କାମ ଶେଷ କରିପାରିବେ। ଏପରିକି ଚନ୍ଦ୍ରଯାନ 2 ମିଶନ ସମୟରେ ମଧ୍ୟ ଆମେ ଦକ୍ଷିଣ ମେରୁରେ ଅବତରଣ କରିବାକୁ ଚେଷ୍ଟା କରିଥିଲୁ ଏବଂ ତାହା ସଫଳ ହୋଇନଥିଲା। ଏଥର ଚନ୍ଦ୍ରଯାନ 3 ଆମ ପାଇଁ ଅବତରଣ କରିବାକୁ ଯାଉଛି। 30 କିଲୋମିଟର ଉଚ୍ଚତାରୁ ଅବତରଣ ଆରମ୍ଭ ହେଲେ ସେହି ସମୟର ପରିସ୍ଥିତି ଅନୁଯାୟୀ ନିଷ୍ପତ୍ତି ନିଆଯିବ। ବିଶେଷ କରି ଯଦି ଲ୍ୟାଣ୍ଡରର ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟ ଜାରି ରହେ, ତେବେ ଆମେ 23ରେ ଅବତରଣ କରିବାକୁ ଚେଷ୍ଟା କରିବୁ। ଯଦି ଆମକୁ ଲାଗୁଛି ଯେ ଆଉ କିଛି ସମୟ ଦରକାର, ତେବେ ଆମେ ଅଗଷ୍ଟ 27ରେ ଅବତରଣ କରିବାକୁ ଚେଷ୍ଟା କରିବୁ। ଆମ ପାଖରେ କେବଳ ଦୁଇଟି ବିକଳ୍ପ ରହିଛି। ଯଦି ଆପଣ ଅଗଷ୍ଟ 27ରେ ଅବତରଣ କରିବେ, ତେବେ ଆପଣ 18 କିଲୋମିଟର ଉଚ୍ଚତାରୁ ଅବତରଣ କରିବେ ଏବଂ ଯେଉଁଠାରେ ଆପଣ ଅବତରଣ କରିବେ, ଏହା ବର୍ତ୍ତମାନ ସ୍ଥାନଠାରୁ ପ୍ରାୟ 400 କିଲୋମିଟର ଦୂରରେ, ଅର୍ଥାତ୍ ଅହମ୍ମଦାବାଦ ପରିବର୍ତ୍ତେ ଆପଣ ମୁମ୍ବାଇରେ ଅବତରଣ କରିବେ, ତେବେ ଏହାର ସମ୍ଭାବନା କମ୍ ରହିଛି।